ଦେଖନ୍ତୁ, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟଙ୍କର ହୃଦୟ ଅଛି। ନିଶ୍ଚିତ ଭାବରେ ଗ୍ୟାସ୍ ଦର କମିବ। ଆନ୍ତର୍ଜାତିକ ବଜାର ଦର କାରଣରୁ 50 ଟଙ୍କା ଅଧିକ ହେଇଛି। ନିଶ୍ଚିତ ଭାବରେ ସେ ନିୟନ୍ତ୍ରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଖାଉଟିମାନଙ୍କ ଉପରେ ଯେଉଁ ବୋଝ ପଡ଼ୁଛି, ସେ କଥା କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ସେଟାକୁ ବିଚାର କରିବେ, ନିୟନ୍ତ୍ରଣ ବି ମଧ୍ୟ ହେବ।
ଆଜ୍ଞା ଦେଖନ୍ତୁ, ଯାହା ବଢ଼ିଲେ ମଧ୍ୟ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦୋଷଟା ଲଦୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ତାର ଟ୍ୟାକ୍ସ ନେଉଛି ସେଇଟା ତ ସେ ଦେଖୁନାହାନ୍ତି। ସବୁ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାତରେ ଅଛି, ସେ ଟ୍ୟାକ୍ସ ନିଜେ କମେଇ ଦେବା କଥା ଓଡ଼ିଶାବାସୀଙ୍କ ପାଇଁ। ଧନ୍ୟବାଦ।
ଦେଖନ୍ତୁ, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ମହୋଦୟଙ୍କର ହୃଦୟ ଅଛି। ନିଶ୍ଚିତ ଭାବରେ ଗ୍ୟାସ୍ ଦର କମିବ। ଆନ୍ତର୍ଜାତିକ ବଜାର ଦର କାରଣରୁ 50 ଟଙ୍କା ଅଧିକ ହେଇଛି। ନିଶ୍ଚିତ ଭାବରେ ସେ ନିୟନ୍ତ୍ରଣ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ବିଶେଷ କରି ଖାଉଟିମାନଙ୍କ ଉପରେ ଯେଉଁ ବୋଝ ପଡ଼ୁଛି, ସେ କଥା କେନ୍ଦ୍ର ସରକାର ବିଚାର କରୁଛନ୍ତି। ବହୁତ ଶୀଘ୍ର ନିଶ୍ଚିତ ଭାବରେ ସେଟାକୁ ବିଚାର କରିବେ, ନିୟନ୍ତ୍ରଣ ବି ମଧ୍ୟ ହେବ।
ଆଜ୍ଞା ଦେଖନ୍ତୁ, ଯାହା ବଢ଼ିଲେ ମଧ୍ୟ ସେଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦୋଷଟା ଲଦୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ତାର ଟ୍ୟାକ୍ସ ନେଉଛି ସେଇଟା ତ ସେ ଦେଖୁନାହାନ୍ତି। ସବୁ ହେଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର ହାତରେ ଅଛି, ସେ ଟ୍ୟାକ୍ସ ନିଜେ କମେଇ ଦେବା କଥା ଓଡ଼ିଶାବାସୀଙ୍କ ପାଇଁ। ଧନ୍ୟବାଦ।